ଟାଇଗର ଶ୍ରଫଙ୍କର ଫାଇନାଲି କମବ୍ୟାକ୍ ହେଇଗଲା। ତାଙ୍କର ଯେଉଁ ଅପକମିଂ ମୁଭି ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ, ବାଘି 4। ତାର ଟିଜର ଆସିଯାଇଛି, ୟୁଟ୍ୟୁବରେ ମଧ୍ୟ ଆଭେଲେବଲ୍ ହେଇସାରିଛି ସେ ଟିଜର। ଆଉ କେମିତି ହେଇଛି ଟିଜରଟି, ପୁରା ଡିଟେଲ ଆଲୋଚନା କରିବା। ଆଉ ଗୋଟେ କଥା, ଯଦି ଆପଣ ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଓଡ଼ିଆରେ ସବୁ ପିକ୍ଚରର ରିଭ୍ୟୁ ଆପଣ ଏଇ ଚ୍ୟାନେଲରେ ପାଇଯିବେ ଆଉ ଠିକ୍ ମଧ୍ୟ ପାଇବେ କେମିତି ହେଇଛି ମୁଭି ପୁରା ଡିଟେଲ୍ସ। ତ ଟିଜର କେମିତି ହେଇଛି ଭାଇ? ଟାଇଗର ଶ୍ରଫଙ୍କର ବାକି ଯେଉଁ ଫିଲ୍ମ ଆସିଛି, ଏତେ ବି ଖାସ୍ ଆସିନାହିଁ। ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଯେ ବାଘି 4 ଭଲ କଲେକ୍ସନ କରୁ, ଭଲ ଷ୍ଟୋରି ନେଇ ଆସୁ। ଆମେ ଅଛୁ ସେଇ ଅପେକ୍ଷାରେ। ତ ମୁଭି ଆସୁଛି କେବେ? 5 ତାରିଖ ଆସୁଛି। 5 ସେପ୍ଟେମ୍ବର 2025ରେ ମୁଭି ରିଲିଜ ହେଉଛି। ଆଉ ଏଥିରେ ସଞ୍ଜୟ ଦତ୍ତ ଏବଂ ଟାଇଗର ଶ୍ରଫ ଦୁଇ ଜଣଙ୍କ ଏଗନେଷ୍ଟରେ ଅଛନ୍ତି। ଏଥିରେ ଭିଲିଆନ ଯେତେ ମାନେ ସଞ୍ଜୁ ବାବା ଅଛନ୍ତି। ଯେଉଁ ଆଶିକକୁ ନେଇ ମୁଭିଟି କରାହେଇଛି ଯେ ଆଶିକ ଭିଲିଆନ। ତ ବାକି ରହିଲା ସଞ୍ଜୟ ଦତ୍ତଙ୍କର ଗାର୍ଲଫ୍ରେଣ୍ଡ ମରିଛି ଏବଂ ଯେଉଁ ଟାଇଗର ଶ୍ରଫ ତାଙ୍କର ଗାର୍ଲଫ୍ରେଣ୍ଡ ମରିଛି, କିଏ ମରିଛି, କିଏ କାହାକୁ ମାରିଛି, ଏସବୁକୁ ନେଇ ମାନେ ମୁଭିଟା ଆସିବ। ଆଉ ସୋନମ ବାଜୱା ଏଥିରେ ଅଛନ୍ତି। ପୁଣି ଏଇଟା ସାଜିଦ ନାଦିଆଦୱାଲା ଯେଉଁ ମୁଭି, ତ ତାଙ୍କର ତ ପ୍ରତ୍ୟେକ ମୁଭି ତ ଆପଣ ବାଘି ଦେଖିଥିବେ, ବାଘି 2 ଦେଖିଥିବେ, ବାଘି 3 ଦେଖିଥିବେ, ବାଘି 4 ଆସୁଛି। ବାଘି 1 ଭଲ ଲାଗିଥିଲା, ବାଘି 2 ବି ଭଲ ଲାଗିଥିଲା, କିନ୍ତୁ ବାଘି 3 ଭାଇ ଭଲ ଲାଗିଥିଲା, ମାନେ ମୋତେ ପସନ୍ଦ ହେଇନଥିଲା। କିନ୍ତୁ ବାଘି 4 ମୁଁ ଭାବୁଛି ଭଲ ହବ, ମାନେ ଟିଜର ଦେଖି ଜଣାପଡ଼ୁଛି ଭଲ ହବ। ବାକି ଏଥିରେ ଖାଲି ହଣାକଟା ନେକ୍ସଟ ଲେବୁଲ ଅଛି ଭାଇ। ଆଙ୍ଗୁଳି କଟି ଯାଉଛି, ହାତ କାଟି ଯାଉଛି। ହାତ ଦେଖିବେ, ହାତକୁ ହାତ କାଟି ଦେଇକି ସେ ହାତରେ ଲଗାଉଛନ୍ତି, ନିଆଁ ଯାଉଛି, ସେଥିରେ ସେ ଲଗାଉଛନ୍ତି ସିଗାର ଭାଇ। ତ ଆପଣ ଦେଖନ୍ତୁ। ଆଉ ଭାଇ, ଏଥିରେ ହଣାକଟାଟା ନେକ୍ସଟ ଲେବୁଲରେ ଅଛି, କାହିଁକିନା ଏ ରେଟେଡ ଟିଜର ଅଛି, ଏ ରେଟେଡ ମୁଭି ଅଛି। ତ ବର୍ତ୍ତମାନ ତ ମ୍ୟାକ୍ସିମମ୍ ମୁଭି ଆସୁଛି, ମୁଁ ଦେଖୁଛି ସବୁ ଏ ରେଟେଡ ଆଣୁଛନ୍ତି, କାହିଁକିନା ମୁଁ ଭାବୁଛି ଲୋକମାନଙ୍କୁ ବର୍ତ୍ତମାନ ଏ ରେଟେଡ ବହୁତ ପସନ୍ଦ ଆସୁଛି। ତ ସେଥିପାଇଁ ସବୁ ମ୍ୟାକ୍ସିମମ୍ ମୁଭି, ଆକ୍ସନ ମୁଭି ଯେତେ ସବୁ ଆସୁଛି, ଆପଣ ଦେଖନ୍ତୁ, ସବୁ ଏ ରେଟେଡ ଆସୁଛି। ତ ଆପଣ ଦେଖନ୍ତୁ କି ସଞ୍ଜୁ ବାବା ଏଥିରେ ଯେଉଁ ମର୍ଡର କରୁଛନ୍ତି କି ଟାଇଗର ଶ୍ରଫ ମର୍ଡର କରୁଛନ୍ତି, ଦେଖନ୍ତୁ, ମର୍ଡର ଭୟ ଲାଗିବ ଭାଇ। ଯେମିତି ମାନେ ମର୍ଡର କରୁଛନ୍ତି, ଭୟ ଲାଗିଯିବ। ଟିଜର ପୁରା ଏ ରେଟେଡ ଟିଜର ଅଛି। ୟା ମୋର ପୁଣି ଟ୍ରେଲର ଆସିବ, ତାପରେ ଭାଇ ମୁଭି ଆସିବ। ଟ୍ରେଲର ରିଭ୍ୟୁ କରିବା। ଟିଜର ତ ରିଭ୍ୟୁ ସରିଲା, ତାପରେ ଟ୍ରେଲର ରିଭ୍ୟୁ କରିବା, ତାପରେ ମୁଭିର ରିଭ୍ୟୁ କରିବା। ଯଦି ଆପଣମାନଙ୍କୁ ମୋ ରିଭ୍ୟୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼େଇକି ରୁହନ୍ତୁ। ରହୁଛି, ବାଏ।